ଜୟ ହିନ୍ଦ। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କରାଯିବା ପରେ ଆପଣ ଦେଖନ୍ତୁ, ଭିଡ଼ିଓଟିରେ ଗଛରେ ସାର ଦିଆହେଉଛି, ଖୁସା ହେଉଛି, ଗଛ ଗୁଡ଼ିକୁ ମେଣ୍ଟେନ୍ କରାହେଉଛି। ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର ସଦସ୍ୟମାନେ ଏହି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେଣୁ ଏଇଟା ଆମକୁ ଏହା ସୂଚାଉଛି, 810 କୋଟି ଲୋକଙ୍କର ସମସ୍ୟା ଏଇଟା ହେଉଛି। ଏଇ ବୃକ୍ଷରୋପଣ ସମସ୍ୟା ସାରା ବିଶ୍ୱର ସମସ୍ୟା, ଗ୍ଲୋବାଲ ୱାର୍ମିଂ ସମସ୍ୟା ସାରା ବିଶ୍ୱର ସମସ୍ୟା। ତେଣୁ ଆକୁ ଓଭରକମ୍ କରିବା ପାଇଁ ହେଲେ ଏଇ ଛୋଟ ଛୋଟ ପ୍ରୟାସ, ସମସ୍ତଙ୍କର ଛୋଟ ଛୋଟ ମିଳିତ ପ୍ରୟାସ ନିଶ୍ଚିତ ଗୋଟେ ବଡ଼ ରୂପରେଖ ଦେଇକି ଗ୍ଲୋବାଲ ୱାର୍ମିଂକି ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ବନ୍ଧୁଗଣ, ବର୍ଷା ଦିନେ ଆପଣମାନେ ସମୟ ନଷ୍ଟ ନକରି ଯେଉଁଠି ଚାରାଟିଏ ପାଉଛନ୍ତି ତାକୁ ପୋତନ୍ତୁ ଏବଂ ପୋତିବା ପରେ ତାକୁ ଗାଈ ଗୋରୁ ଖାଇବା କବଳରୁ ବଞ୍ଚେଇକି ତାକୁ ରକ୍ଷଣାବେକ୍ଷଣ ବି କରନ୍ତୁ। ଏଇ ରାଇଜିଂ ଇଣ୍ଡିଆ ନ୍ୟୁଜ୍ ଦ୍ୱାରା ଏଇ ମେସେଜ ଜାରି କରାଯାଉଛି। ଜୟ ହିନ୍ଦ। ଭିଡ଼ିଓଟିରେ ରକ୍ଷଣାବେକ୍ଷଣ ପାଇଁ ଏଇଠି ଏଇ ମାନେ ଯେଉଁ ଯେଉଁ ବ୍ୟକ୍ତି ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କୁ ମନ୍ଥଲି, ମାସିକିଆ କିଛି ପଇସା ବି ରକ୍ଷଣାବେକ୍ଷଣ ପାଇଁ ଏମାନେ ଦେଉଛନ୍ତି, ଦେଉଥିବାର ଦେଖାହେଉଛି। ଯାହା ହଉ, ଏଇଟା ଭାରି ପ୍ରଶଂସାଯୋଗ୍ୟ ପଦକ୍ଷେପ। Rising India Citizen Forum News ବା ଆର୍ଆଇସିଏଫ୍ ନ୍ୟୁଜ୍ ଦ୍ୱାରା ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରାହେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ରହିବାଟା ଉଚିତ ଏବଂ ସମସ୍ତଙ୍କ ପାଇଁ, 810 କୋଟି ଲୋକ ପାଇଁ ଭଲ ହେବ ବୋଲି ଆମେ ଉଚିତ ମନେ କରୁଛୁ। ତେଣୁ thanks to Rising India, thanks to RICF News. Jay Hind.